Wow. ତମେ ଏଇଆ କରିବା ପାଇଁ ଏଇଆ କରିବା କରି ଯାଇଥିଲ।
କଣ ଫଟୋ ଉଠେ? ଆଁ ଇସ୍। ତ good morning friends, welcome my YouTube channel. ମୁଁ ହେଉଛି ଆପଣଙ୍କର ସେ ସୁଜିତ ରାଜା। ତ ଇଏ ହେଉଛି ଆମର କିଏ ପୂଜାରାଣୀ, ମାନେ ୟାନି କି ମାନେ ଭାନୁମତି ପରିଡ଼ା, ମାନେ ବହୁତ ଦିନ ହେଲା ଆସିଛନ୍ତି।
ପେଲି ଦଉଛ ନା?
ହଁ, ପଡ଼ିଯା ପଡ଼ିଯା ପଡ଼ିଯା। ଏଟା କ'ଣ ପକେଇଦେଲୁ? ହେଁ, ଅତି ଉଦ ବାବା।
ପେଲି ଦଉଛି ଫାଷ୍ଟ।
ତ ସକାଳ ସକାଳୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଦେଖିବା ଇଏ ମାନେ ଚିହ୍ନି ପାରୁଛନ୍ତି ନାହିଁ, ବହୁତ ଦିନ ପରେ ଭିଡ଼ିଓଟା ଆସିଛି। ମିନିମମ୍ 15 ଦିନ ପାଖାପାଖି ହେଲାଣି ଭିଡ଼ିଓ କିଛି ଛଡ଼ା ହେଉନଥିଲା। ତ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, ମୁଁ ସେମାନଙ୍କୁ ବି କ୍ଷମା ମାଗୁଛି, କାହିଁକିନା ଭିଡ଼ିଓ ଆଗକୁ ଆସିବ ବହୁତ ଜଲ୍ଦି, ମାନେ ବହୁତ ବହୁତ ଭିଡ଼ିଓ ଆସିବ। ତ ସେପଟେ ଛାତ ଉପରେ ଭାଉଜ ଅଛନ୍ତି, ଶୁଖାଉଛନ୍ତି କ'ଣ କପଡ଼ା। ତ ଏପଟେ ଆମ ବିଲେଇ କୁନୁ କୁହା ହେଇ ହୋଇ ଏଠି ମୋତେ ଦେଖ, ଚୁମୁଡ଼ିଆ କମ୍ କର, କ'ଣ ଅତି ଷ୍ଟାଇଲ୍। ଆଉ ତ ଦେଖିନି, ଆଙ୍ଗୁଳି ଦେଖାନି ଦେଖାନି, ଦେଖା ଦେଖା, ଟିକେ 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 ଦେଖା। ଆଙ୍ଗୁଳିଟାକୁ ଗୋଟେ ଭାଙ୍ଗିଦେବି, ଭାଙ୍ଗିଦେବି, ଚିହ୍ନିଛୁ ନା? ତ ଚାଲନ୍ତୁ, ଏ ଗଛଟା କାହିଁ ଏନ କାହିଁ ଟଙ୍ଗେଇଛ ଏଟା? ହେଁ?
ଛେଳି ଖାଇ।
ହୋ, ଏନ ଛେଳି ଖାଇ। ବାବା, ଦେଖ କେତେ ବଢ଼ିଆ ସୁନ୍ଦର ବାଉଁଶ ବାନ୍ଧିକି ତାପରେ ଟଙ୍ଗା ଟଙ୍ଗି କରିଦେଇଛନ୍ତି, ପୁରା ଛେଳି ଖାଇବା ଭଲ ରଙ୍ଗ। ଆଉ ହଁ, ମହାରାଣୀ ଦେଖ ବାହାରିଗଲେ। ତ ଚାଲନ୍ତୁ, ଏବେ ମୁଁ କ'ଣ କରିବି, ତ ଘର ଭିତରୁ ଯିବା। ତ ଆଜିକା କ'ଣ ରୋଷେଇ ଫୋଷେଇ ହେଲାଣି, ଖିଆ ଖିଇ କରିବା, କ'ଣ କରିବା। ତ ଏପଟେ ମମି କ'ଣ କରୁଛି? କରାଣି ମାଛ, ଏପଟେ କ'ଣ ଚଡ଼ଚଡ଼ା କରିବା। ତ ଠିକ୍ ଅଛି, ଏବେ ଖାଇ। ତ ଫ୍ରେଣ୍ଡସ୍, ତ ଆସି ରାତି 11ଟା ପାଖାପାଖି ହେଲାଣି। ତ 11ଟା ଟାଇମ୍ରେ ମୁଁ ଭିଡ଼ିଓ କରୁଛି। ତ କାହିଁକି ଭିଡ଼ିଓ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ କହିବି। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଜାଣିବେ ଭିଡ଼ିଓଟି କ'ଣ ହେବ। ତ ଠିକ୍ ଅଛି, ତ ଏବେ ଅଛି ମୋ ରୁମ୍ରେ। ତ ରୁମ୍ରେ ଥାଇ କ'ଣ କରୁଛି ଦେଖିପାରୁଥିବେ। ତ ମସୁରୀ ଟାଇମ୍ ଦେଇଛି, ମସୁରୀ ଭିତରେ କ'ଣ ଅଛି ଏଇନା ଦେଖା ହେଉଥିବନି, ଦେଖନ୍ତୁ। ତ ଏ ମସୁରୀ ଭିତରେ କ'ଣ ବେଲୁନ୍ ଟାଙ୍ଗି ଦେଇ ପୁରା ଅଜବ ପ୍ରକାର ଭାବରେ ଷ୍ଟାଇଲ୍ କରି ରଖିଛି। ତାପଟେ ପୁରା ଗଦି ଫଦି ବିଛେଇ ଦେଇଛି, ପୁରା ଆରାମସେ ପୁରା ଇଏ କରିଦେଇଛି, ଦେଖିପାରୁଥିବେ। ତ ମୋ ସଜାଣି ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା ମୋତେ କମେଣ୍ଟରେ କହିବେ। ତ ମୁଁ ଆକ୍ଚୁଆଲି ସଜାଇବାର କାରଣ ହେଉଛି, ତ ଏମିତି ବି କିଛି ମୁଡ଼ ଆସିଗଲା ଯେ ଯେଉଁଟାକି ମୋତେ ବାଧ୍ୟ ହେଲା ସଜାଇବା ପାଇଁ। ତ କାହିଁକିନା ତାକୁ ମୁଁ ରଗେଇ ଦେଇଛି। ତ ଆଜି ସକାଳୁ ତାକୁ ମାନେ ରାଗର ମାରିଛି ବି, ତ ସେଥିପାଇଁ ସରି, ଆପଣଙ୍କୁ ସମସ୍ତେ ଖରାପ ଭାବୁଥିବେ। ତ ଆକ୍ଚୁଆଲି ସେମିତି କିଛି ନାହିଁ। ତ ଏମିତି ବାହା ହେଇସାରିଲା ପରେ କଳି ଝଗଡ଼ା ହୁଏ, ଯେଉଁଟାକି ମୋ ଦ୍ୱାରା ହେଇଛି। ତ ସମସ୍ତଙ୍କର ସେଇଆ, ତ ଲାଇଫ୍ରେ ସମସ୍ତଙ୍କର ଏମିତି ହୁଏ। ତ ଯେତେ ଝଗଡ଼ା ଯେତେ କରୁଛି, ତ ପ୍ରେମ ତ ନିହାତି ଭାବରେ ବଢ଼େ। ଯେମିତି ଏବେ ମୋର ମାନେ ମୁଁ କହିବାକୁ ଚାହୁଁଛି ତାକୁ ଟିକେ କିଛି ଇମ୍ପ୍ରେସ୍ କରିବା ପାଇଁ, ତ ମୁଁ ଏ ଜିନିଷ କଲି। ତ ଆକ୍ଚୁଆଲି ତ ମୁଁ ଏକା ଏକା ରୁମ୍ରେ ଅଛି, ସିଏ ତ କାମରେ ବ୍ୟସ୍ତ ଅଛି। ତ ଚାଲନ୍ତୁ, ଆଜି ମୋ ରୁମ୍ଟା ସଫା କରିଛି କେଉଁ ଭଳିଆ ଆପଣ ଦେଖିନେବେ। ତ ଏମିତିରେ ବି ଦେଖ, ଏତେ କପଡ଼ା ଫପଡ଼ା ଓଦା ହେଇଥିଲା, ବର୍ଷା ଟାଇମ୍, ତ ସବୁ ଶୁଖା ହେଇଛି, ତ କିଏ ଖରାପ ହେବେନି। ତ ଏଇଟା ବାସ୍, ତ ସଜାଣି ହେଇଛି। ତ କେଉଁଭଳିଆ ଭାବରେ ତ ସଫା ସୁତୁରା ହେଇକି ସଜା ହେଇଛି। ତ ଆପଣ ତ ଦେଖିଛନ୍ତି ଏ ଜିନିଷ, ଆଉ ତୁମକୁ ଏକ୍ସଟ୍ରା କ'ଣ ଦେଖେଇବି? ତ ଆଉ ଗୋଟେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ମାନେ ବିଶେଷ କରିନି ଏଇ ଯେଉଁ ଘଡ଼ିଟା ଦେଖିପାରୁଥିବେ, ଏ ଯେଉଁ ଦିଆହେଇଛି, ଇଏ ଦେଇଥିଲା ମୋ ମାମୁଁ ପୁଅ ଗୋଟେ, ସେଠି ଟଙ୍ଗା ହେଇଥିଲା ହାଇ ସାଇଡ଼୍ରେ। ତ ରାତିର ମାନେ ଗୋଟେ ଦିନ ରାତିର ମିନିମମ୍ ହେଲାଣି 2ଟା ପାଖାପାଖି। ତ ମୁଁ ସେଇ କାନ୍ଥ କଡ଼ ଉପରେ ଶୋଇଛି। ତ କେମିତି ଭାବରେ ମାନେ ଗଡ଼ି ପଡ଼ିଲା, ତ ବିଶ୍ୱାସ କରିବନି, ମୁଁ ଡରି ଛାନିଆ ହେଇକି ମାନେ ଅତ ଅଳସ ଲାଷ୍ଟକୁ ଏଠି ଶୋଇଲିନି, ଯାଇକି ଆର ରୁମ୍ରେ ଯାଇ ଶୋଇଲି, କାହିଁକିନା ଏକା ଥିଲି ସେତେବେଳେ, ଭାନୁ ନଥିଲା। ତ ମୁଁ କହିବାଟା ଭୁଲି ଯାଇଥିଲି। ତ ଭିଡ଼ିଓ ତ ମୁଁ କରୁନି, ତ ଆପଣଙ୍କୁ କହିମି କ'ଣ? ତ ଚାଲନ୍ତୁ, ଭିଡ଼ିଓଟି ବେଶୀ ଲମ୍ବା କରିବାକୁ ଚାହିଁବନି। ତ ତା ଟାଇମ୍ ବି ହେଲାଣି ଆସିବା ପାଇଁ, ତା କାମ ସରିଯିବଣି। ତ କବାଟଟା ଦେଇଦେଇଛି, ତ ସଜାଉଥିଲି ବୋଲି କ'ଣ ଗୋଟେ ବେଲୁନ୍ ଖାଲି ଏମିତି ସଜେଇ ଦେଇଛି। ତ ମସୁରୀ ଟଙ୍ଗା ହେଉନଥିଲା, ତ ନୂଆ ମସୁରୀ ଅଣା ହେଇଛି ବୋଲି ତାଙ୍କରି ଦେଇଥିଲା ନା କ'ଣ, ସେଇଟାକୁ ଟଙ୍ଗେଇ ଦେଇଛି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ହେବ କ'ଣ ହେବ ଆପଣମାନଙ୍କୁ ଦେଖେଇବି। ତ ଷ୍ଟାର୍ଟ କରିଦେବା ଭିଡ଼ିଓ ହେଲା। ଆଉ ଯଦି ବି ଆପଣ ମାନେ ସରି, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି। ମୁଁ ଭିଡ଼ିଓ ଆଣୁନାହିଁ ବୋଲି ଆପଣ ଭାବୁଥିବେ ନିହାତି, କାହିଁକି ଆଣୁଥିଲାନି, କାହିଁକି ଆଣୁନାହିଁ, କାହିଁକି ଆଣୁନାହିଁ। ଆକ୍ଚୁଆଲି ମୋର କାମ ସକାଶେ ମୁଁ ଭିଡ଼ିଓ ବିଲକୁଲ ହିଁ ଆଣିପାରିନି। ମୁଁ ଜାଣିଛି ମୁଁ ଆଣିପାରିନି, ମାନେ ମୋର ଅସୁବିଧା ହୋଇଛି, ମାନେ ମୋ କ'ଣ ମାନେ ୟୁଟ୍ୟୁବ୍ ମାନେ କ'ଣ ହେଇଛି, ସେଟା ମୁଁ ଜାଣିକି ବି ଏମିତି ଅସୁବିଧାରେ ଅଛି, ଯେହେତୁ ମୁଁ ଭିଡ଼ିଓ ବନେଇ ପାରୁନି ହେଲା। ତ ପ୍ଲିଜ୍ ଏମିତି ସପୋର୍ଟ କରନ୍ତୁ, ଯଦି କେହି ଭିଡ଼ିଓ ନ ଦେଖିବା ପାଇଁ ଚେଷ୍ଟା କରନ୍ତୁନି ହେଲା। ତ ଦେଖନ୍ତୁ ଭିଡ଼ିଓରେ ହେଲା, ମୁଁ ଯେମିତି ଆଣିବି ଭିଡ଼ିଓ ମୁଁ ଆଣୁଛି ଆପଣଙ୍କ ମାନଙ୍କ ପାଇଁ ହେଲା।
ତ ଚାଲନ୍ତୁ, ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ, ଅପେକ୍ଷା କରିବା, ଠିକ୍ ଅଛି। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ତ କାହିଁ ଆସିନାହିଁ, ତ କବାଟଟା ଟିକେ ଆୱାଜ ଦେବା। ସେ କାହିଁକି ଆସିନାହାନ୍ତି? ଏପଟର ରୁମ୍ର ତ କବାଟ ଦେଇ ଦେଇଛନ୍ତି। ତ ଏପଟେ ତ ସେ ଆସିନାହିଁ, ତ ରୁମ୍ରେ ଅଛି। ତ ଫ୍ରେଣ୍ଡସ୍, ତ ଅପେକ୍ଷା କରନ୍ତୁ ହେଲା। ଭିଡ଼ିଓ ଆଜି ଆଣିଛି ମାନେ ନିହାତି ଆପଣ ଭଲ ଭାବରେ ଦେଖିବି, ତ ମଜା ହିଁ ଲାଗିବ। ଭିଡ଼ିଓ ଦେଖନ୍ତୁ, ତା ରିଆକ୍ସନ୍ଟା କେଉଁ ଭଳିଆ ମୁଁ ଖାଲି ଦେଖିବା ପାଇଁ ଚାହୁଁଛି। ମାନେ ସେ କ'ଣ କରୁଛି, ମାନେ ମୁଁ ଜାଣିବା ପାଇଁ ଚାହୁଁଛି ସେ କେତେ ଖୁସି ଆଜି ହେବ ହେଲା। ତ ଚାଲନ୍ତୁ, ତା ରାଗଟାକୁ ଆଜି କଣ୍ଟ୍ରୋଲ୍ କରିଦେବା। ତ କେଉଁ ଭଳିଆ ଭାବରେ ଭିଡ଼ିଓଟା ହେବ ଦେଖିବା। ତ ଚାଲନ୍ତୁ, ପ୍ରଥମେ ରୁମ୍କୁ ନା ରୁମ୍କୁ ଯିବା କି? ସେମିତି କିଛି ଭୁଲ କରିବେନି। ସେ ଆସୁ ହେଲା, ସେ ଡାଇରେକ୍ଟ ଆସିକି ଦେଖିବ କ'ଣ ହେବ କ'ଣ ନାହିଁ। ତ ଆପଣ ଦେଖିନେବେ ହେଲା, ତ ପୁରା ସାମ୍ନା ସାମ୍ନି। ଆସିନାହିଁ, କବାଟ ବନ୍ଦ ଅଛି, ଟିଭି ଦେଖା ଚାଲିଛି। ମାନେ ମୁଁ ସିଓ ୟାନି କି ସବୁ କାମ ସାରିକି, ମାନେ ବାପା ମା ମମି ମାନେ ସମସ୍ତଙ୍କୁ ଘଷା ଘଷି ପ୍ରତି କାମ ଜାରି ରଖିଛି। ତ ସେ କାମ ସରିଲା ପରେ ସେ ପଳେଇ ଆସିବ। ତ ରାତି ମିନିମମ୍ 11ଟା ହେଇଗଲାଣି। କେଉଁଠି ପଶିଗଲାଣି କ'ଣ? ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଗେ ସେ ଆସୁ, ଦେଖିନେବା। ତ ଫ୍ରେଣ୍ଡସ୍, ଆସି ସାରିଛି, ଖାଲି କବାଟ ଖୋଲିକି ଆସିବ। ତ ଚାଲନ୍ତୁ, ଆଇଲା ଆଇଲା। କି ଜାଣତେ ଡରି ଡରି ଜାଣି ସେ ରିଟର୍ନ ଫେରିକି ଦୌଡ଼ିଛି।
ଏଇଠି ଆସି ଲୁଚି ଠିଆ ହେଇଛ। ମଣିଷ ଡରେଇ ମାରିଦବ।
ହଉ, ଚାଲ ଚାଲ ଚାଲ, ଘରକୁ ଚାଲ। ଏଠି ରହିଛି।
ଏଇଭଳିଆ।
କ'ଣ? ହଁ, ଲାଇଟ୍ ଲୁଆ, ଲାଇଟ୍ ଲୁଆ ହେଣୁ କୁଆଡ଼େ। ଓ, ନିଦ ହେଲାଣି, ଜଲ୍ଦି ଚାଲ। ଚାଲ ଚାଲ ଚାଲ।
ତମେ ଏଇଆ କରିବା ପାଇଁ, ଏଇଆ କରିବା ପାଇଁ କରି ଦେଇଥିଲ।
କଣ?
ମାନେ ଗଡରେଜରୁ କଣ ଖୋଲୁଛ ତାନେ?
କଣ କଣ ଗଡରେଜ?
ଭଗବାନ, ଛୁଟିଆ ଘରେ ଛୁଟିଆ ଛୁଆ ଖେଳୁଛନ୍ତି।
କିଏ ଛୁଟିଆ ଜାଗା ଅଛି? ହୁଁ, କଣ? ହେଁ?
କେତେ ସୁନ୍ଦର ହେଇଛି।
କି ସୁନ୍ଦର ହେଇଛି।
ମୁଁ ଆଶ୍ଚର୍ଯ୍ୟ ହେଇଗଲି ଦେଖିକି।
ଆଶ୍ଚର୍ଯ୍ୟ ହେଇଗଲ?
ଆଜି ମସ୍ତ ଟଙ୍ଗା ହେଲା ବୋଲି।
ହେଁ?
ଯାହା ପରେ ସେ ଟାଙ୍ଗି ଦେଇ ଯାଉଛି ନା କଣ?
ହେଁ, କେତେ ଖୁସି? ରାଗ କମିଲା ନା? ସକାଳୁ ଯୋଉ ରାଗିଥିଲା, ଆଉ ପେଟ ଚୁମୁଡ଼ିବ ଚୁମୁଡ଼ିବ।
ନା।
ମାଡ଼ କମ ହେଇଛି ବାବା। ତ ଫ୍ରେଣ୍ଡସ୍, ତା ରିଆକ୍ସନ୍ ଦେଖିଲ ତ କୋଉ ଭଳିଆ? ମାଲୋ, ବେଲୁନି ସଜେଇ ଦେଇଛି କି ଘରେ ରୁମ୍ ସଜେଇ ଦେଇଛି ବାବା କି।
ବେଶୀ ତ।
ଦାନ୍ତରେ ଯୋଉ ହସୁ ପାଗିଳିନି।
କପାଟା ଦେଇଦିଅ।
ତ ଫ୍ରେଣ୍ଡସ୍, କୋଉ ଭଳିଆ ଲାଗିଲା ମୋତେ କୁହ। ମୁଁ ସଜାନି କୋଉ ଭଳିଆ ଲାଗିଲା? ରିଆକ୍ସନଟା ଛୋଟିଆ ରିଆକ୍ସନ୍।
ସେଇଟା କହିହବନି।
ମୁଁ ଭାବିଲି ମୋତେ ରିଆକ୍ସନଟା ତ ବୋଧେ ଖତରା ଭାବେ, ମା ବେଲୁନ ସଜେଇ ଦେଇଛୁ, ଖତରା ଭାବରେ ରିଆକ୍ସନ୍ ଦେବ। ଦେଖିଲା ବେଳକୁ ବେଲୁନ ସଜେଇ ଦେଇଛ ରୁମଟା।
ମୁଁ ସେଇଭଳିଆ।
ମୁଁ ସେଇଭଳିଆ। ଚୁପ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ମୋ ରିଆକ୍ସନ୍ ତ ଛୋଟ ମୋଟ ରିଆକ୍ସନ୍ ହେଇଗଲା, ତ ବେଶୀ ଜୋର ଖତରା ରିଆକ୍ସନ୍ ହେଇନି। ତ ଚାଲନ୍ତୁ, ଯେତିକି ବି ହେଇଛି ପୁରା ମସ୍ତ ହେଇଛି ନା ହେଇଛି ନା? କ'ଣ ଭାବନା ଚାଲିଛି ତ? ହଁ, କ'ଣ ଚାଲିଛି? କ'ଣ ଡାଲ ମେ କୁଛ ଜରୁର
ମୋ ଗାଲ କଥା ବାହାରିଲାଣି ବେଶୀ ହସୁଦେନି।
ଆଉ ରାଗୁଥାଏ, କଥାବାର୍ତ୍ତା ରାଗିଯିବ। ଆଜି ଡାଲି ପାଣି ମସ୍ତ ବନେଇଛି, ଲୋକ ପୁରା ଖାଇ ଖାଇକା ପୁରା ହାତ ଚାଟି ଦେଇଛନ୍ତି। କିସ ଖାଇବାର ବାহ, ଗୋଡ଼ ଘଷିବାର ବାହ, କିସ ଆଜି ଖୁସି ହିଁ ଖୁସି। ଏଁ?
ଚାଲ, ହୋଟେଲ ଖୋଲିବା।
ହୋଟେଲ, ଇସ୍। ତ ଫ୍ରେଣ୍ଡସ୍, ମୋ ସ୍ତ୍ରୀ ଏତେ ବଢ଼ିଆ ସୁନ୍ଦର ରାନ୍ଧୁଛି, ଏତେ ବଢ଼ିଆ ସୁନ୍ଦର। ତ ଆପଣମାନେ ଯଦି ଆସିବେ, ପୁରା ଖାଇବେ ମାନେ ପୁରା ହାତ ଚାଟିଦେବେ, ବୁଝିପାରିଲେ? ତ କେବେ ଆସନ୍ତୁ, ମୋ ସ୍ତ୍ରୀ ହାତ ରନ୍ଧା ଖାଆନ୍ତୁ। ମୁଁ ତ ଖାଇଦେଇଛି, ପୁରା ମଜା ପାଇଯାଇଛି। ତ ଯେଉଁମାନେ ଖାଇନାହାନ୍ତି, ଆସିବେ ହିଁ ନାହିଁ, କାହିଁକି ନା ଇଏ ଯେଉଁ ଭଳିଆ ରୋଷେଇ କରୁଛି ନା, ହାତ ଲୋକ ସବୁ ତ ଖାଇଦେବ, ତାହେଲେ ଆମର କ'ଣଟା ରହିବ? ତମେ ତ ସବୁ ଆସିକି ଭିକାରୀ ହେଇଯିବ। କିଏ ଗୋଟେ ଆଇଲା, ଧଡ଼ ଧଡ଼ କଲା ବେ। ତୁ ନା ମାରି ଚପଟେ ଧରି ବ୍ୟାଙ୍କ ବେ, କୁନି କୁନି ବ୍ୟାଙ୍କ। ବ୍ୟାଙ୍କଟେ ଇଏ ବିଲେଇ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ରିଆକ୍ସନ୍ କୋଉ ଭଳିଆ ହେଲା ମୋତେ କମେଣ୍ଟରୁ କୁହନ୍ତୁ, ହେଲା। ତ ଚାଲନ୍ତୁ, ଆଉ କ'ଣ ଏଇଟା। ତ ଫ୍ରେଣ୍ଡସ୍, ଦେଖିବା ଏତେ ଛୋଟିଆ ଛୁଆ ଭଳିଆ ଖେଳିଲାଣି। କ'ଣ କେମିତି ବନେଇଲା? ଆଇଡ଼ିଆ, ଖତରା ଆଇଡ଼ିଆ ଲଗା ହେଇଛି, ବୁଝିଲେ?
ବେଲୁନ ବାଲା, ବେଲୁନ ବାଲା, ବେଲୁନ ଦେଇ।
ବେଲୁନ ଦେଇଯା, ହେଇଲୋ, ଖସେଇ ଦେ। ତ କେତେ ବଢ଼ିଆ ସୁନ୍ଦର ବେଲୁନଟାକୁ ଖସେଇ ଦେ। ଆଉ ବାନ୍ଧନି, ଛାଡ଼। ତ ଫଟୋ ଉଠେ। ଆଁ ଇସ୍, କିଏ ହେଲୋ? ଓଇନାର ଦେଖି ନେଉଛି ଏପଟେ, ଦେଖିଛ ନା? ଏଠି ଓଇନାର ଦେଖି ନେଉଛି। ଏଠି ଅନେଇଲ, ଫଟୋ ଉଠାନି, ପୋଜ୍ ଦେଲ, ଫଟୋ ଉଠେଇବା ପୋଜ୍। ଆଗରୁ ବେଲୁନ ଦେଖିନେ ଡିଆଁ ମାରିବ। ଗେଲୁ ଗେଲୁ, ବେଲୁନ ଦିଅଲ। ହେଁ, ଏଇ ବେଲୁନ, ବେଲୁନ ପାଇ କେତେ ଖୁସି ଦେଖିବା ନା। ଇସ୍ ଇସ୍ ଇସ୍, କି ଖୁସି!
ମୋର ବେଲୁନ।
କ'ଣ ଭଲ ଲାଗିଲା ନା? ମୋ ସରପ୍ରାଇଜଟା କେମିତି ଲାଗିଲା? ନା ବର୍ଥଡେ ନା କ'ଣ କିଛି ନାହିଁ, ଖାଲି ରାଗିଥିଲ ବୋଲି ଖାଲି ଟିକେ ତମ ମନେଇବା କଥା, ନହେଲେ ଆଉ କିଛି କାମ ନାହିଁ, ବାସ୍।
ମୋ ଗଦା।
କ'ଣ ଗଦା? ତ ଫ୍ରେଣ୍ଡସ୍, ମୋର ତ ସରିଲା ମୋ ରିଆକ୍ସନ୍। ତ ଆପଣମାନଙ୍କୁ କୋଉ ଭଳିଆ ଲାଗିଲା, ତ ଆପଣମାନଙ୍କୁ କମେଣ୍ଟ ଦ୍ୱାରା ହିଁ କହିବେ। ତ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓରେ ସ୍କିପ୍ ବିଲକୁଲ, ମାନେ ଯଦି ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓରେ, କାହିଁକିନା ଲାଷ୍ଟ ପର୍ଯ୍ୟନ୍ତ ଆପଣ ତ ଦେଖିସାରିଥିବେ, ଆଉ କ'ଣ କହିବି। ତ ଯଦି ଭିଡ଼ିଓଟି ପସନ୍ଦ ହେଇଥିବ, like, comment, share and subscribe କରିଦିଅ। ତା ସହିତ ବେଲ୍ ଆଇକନ୍ଟାକୁ ନିହାତି ଭାବରେ ଦବାଇବେ, କାହିଁକିନା ଭିଡ଼ିଓ ଏମିତି କିଛି ରିଆକ୍ସନ୍ ନହେଲେ ପ୍ରାଙ୍କ ନହେଲେ ଯାହା ବି ହଉନା କିଛି ବ୍ଲଗ୍ ଏଇଖିଣା ନେଇକି ଆସିବୁ ତଗଡ଼ା ତଗଡ଼ା। ତ ଲେଟ୍ କରନ୍ତୁ ନାହିଁ, ଭିଡ଼ିଓଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ପସନ୍ଦ ଆସୁଛି ଆମ କପଲ୍ ଭିଡ଼ିଓ, ତ କମେଣ୍ଟ ଦ୍ୱାରା ହିଁ କହିଦେବେ, ହେଲା। ତ ଚାଲନ୍ତୁ, ଆଉ ବେଶୀ ଭିଡ଼ିଓଟି ଲମ୍ବା ନ କରିକି, ତ ଯେତେ ପାରୁଛନ୍ତି ସେତେ ଜଲ୍ଦି ପଳେଇବା। ଫ୍ୟାନ୍ଟା ଟିକେ ଦେଇଦେବା, ଗରମ ଲାଗିଲାଣି। ତ ଚାଲନ୍ତୁ, ଇଏ ପାଗଳ ପୁଣିଆ କ'ଣ ଚାଲିଛି ଦେଖିପାରୁଥିବେ। ପାଗିଳି ନମ୍ବର ୱାନ୍, ନମ୍ବର ୱାନ୍ ପାଗିଳି, ନମ୍ବର ୱାନ୍ ପାଗିଳି, ନମ୍ବର ୱାନ୍ ପାଗିଳି। ଖୁସି ପୁରା ଲହରୀ ଭାଙ୍ଗୁଛି ଏ।
ସିଏ ବଢ଼ିଆ ନାଚୁଛନ୍ତି ନା? ହଁ, ଖୁସି ମାନେ ବହୁତ ବହୁତ ଖୁସି।
ତ ଚାଲନ୍ତୁ।